କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଜଲଫେକ ପଞ୍ଚାୟତର ଜଟେଶ୍ୱର ଜଲଫେକ ଗ୍ରାମ କରାଣ୍ଡିଆ ନଦୀକୂଳ ଜମିରେ 12 ଗୁଣ୍ଠ କୋବି ଗଛ ଲଗାଯାଇଥିଲା। ଜମିର ମାଲିକ ରାମଚନ୍ଦ୍ର ଦାସ ଓ ଗଙ୍ଗାଧର ଦାସଙ୍କ 12 ଗୁଣ୍ଠ ଜମିରେ କୋବି ଫସଲ ଲଗାଇଥିବା ବେଳେ ଜମିର କୋବି ଗଛ କାଲି ବିଳମ୍ବିତ ରାତିରେ କୌଣସି ଜଣେ ଅସାମାଜିକ ଦୁର୍ବୃତ୍ତ ବିଲରେ ଲାଗିଥିବା କୋବି ଗଛକୁ ଉପାଡ଼ି ଦେଇଛି। ଏନେଇ ପାଟକୁରା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପାଟକୁରା ପୋଲିସ ତଦନ୍ତ ଚଳାଇଛି। ତେବେ ଅନ୍ୟପଟେ ଗ୍ରାମବାସୀ ଦାବି ରଖିଛନ୍ତି ଯେ ତୁରନ୍ତ ଆସାମୀମାନଙ୍କୁ ଧରା ନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଆପଣଙ୍କ ନାଁ କ'ଣ?
ଗଙ୍ଗାଧର ଦାସ।
ଆପଣଙ୍କ ଘର?
ଜଳପୋକ।
ମାର୍ଶାଘାଇ ବ୍ଲକ।
ଆଜ୍ଞା।
ଆଚ୍ଛା, ଆପଣ ଏଠି କେତେ ଗୁଣ୍ଠ ବିଲ କୋବି ଚାଷ କରିଥିଲେ?
ଆଉ ବହୁତ କରୁଛୁ ତ, 8-10 ଗୁଣ୍ଠ ଖଣ୍ଡେ କରିଛୁ, କିନ୍ତୁ ଏବେ 3 ଗୁଣ୍ଠୁ ଉପରେ ହେଇଯାଉଛି। 3 ଗୁଣ୍ଠରୁ ଟିକେ ଏଭବ ହେବ ଆଉ 4 ଗୁଣ୍ଠ ପାଖାପାଖି ଆଉ।
ଆଚ୍ଛା, ଏ କରାଣ୍ଡିଆ ନଈ କୂଳରେ?
ଆଜ୍ଞା।
ଆଚ୍ଛା, କ'ଣ ଆପଣ କେମିତି କ'ଣ ଏ ଯେଉଁ ଏତେ ଚାଷ କରିଥିଲେ, କୋଉଠି କ'ଣ?
ମୋ ସ୍ତ୍ରୀର, ମୋ ବୋଉର ସୁନା ଜିନିଷ ମୁଁ ବିକ୍ରି କରିଛି କିଛି, ଆଉ ବନ୍ଧା ବି ପକେଇଛି କିଛି।
ଆଚ୍ଛା, ଆପଣ ଆଜି କେତେବେଳେ ଦେଖିଲେ ଏସବୁ ଏଭଳି?
କାଲି ରାତିରେ ଆମେ କାମ କରିକିରି ଗଲୁ। ମୁଁ ଏଥର ଔଷଧ ପକେଇକିରି ଗଲି, ଔଷଧ ପକେଇକି ଗଲି ରାତିରେ। ସକାଳୁ ଆସିଲା ବେଳକୁ ଏ କାମ ହେଇଛି ଆଉ।
କ'ଣ ସେ କିଏ ରାଗ ଟାଗରେ ଉପାଡ଼ିଛି?
ରାଗରେ ଆମେ ତ କାହାକୁ ଦେଖିନୁ। ଏମିତି ଏଗନେଷ୍ଟ ଲୋକ ଥାଇ ଅଛନ୍ତି, ହେଲେ କିଏ ଉପାଡ଼ିଛି ଆମେ ତ ଦେଖିନୁ ଆଉ।
କ'ଣ ଦାବି କରୁଛନ୍ତି?
ଦାବି କ'ଣ, ସରକାରଙ୍କୁ ଆମେ ଅଭିଯୋଗ କରୁଛୁ, ଆମ ଜିନିଷ ଯାଇଛି, ତାକୁ ଟିକେ ଧରନ୍ତୁ କି ଭଲ ମନ୍ଦ ଆମର କେମିତି ପିଲା ଛୁଆ ଚଳିବୁ, ଭଲ ମନ୍ଦ ସହଯୋଗ ସହନ୍ତି ଟିକେ କରିବେ ଆଉ।
ସୌଭାଗ୍ୟ ସାମଲ।
ଏ ଗାଁରେ ଆପଣଙ୍କ?
ଏ ଗାଁରେ ଘର, ଜଳପୋକ।
ଆଚ୍ଛା, ଏ ଯେଉଁ ବାବୁଙ୍କର ଯେଉଁ କ୍ଷତି ହେଇଛି, ଆପଣ କ'ଣ କହିବାକୁ ଚାହାନ୍ତି?
ନା, ମୁଁ ତ ଗାଁରେ ରହେ। ସକାଳୁ ଆସିଲା ବେଳକୁ ତାଙ୍କର 4 ଗୁଣ୍ଠ ପାଖାପାଖି ଜମି କୋବି ଲଗେଇଥିଲେ, ତାକୁ ସବୁ ଉପାରି ଦେଇଛନ୍ତି କିଏ। ଆଉ ଗୋଟିଏ ଦୁଃଖର କଥା, ସିଏ ଭାରି ଗରିବ ଲୋକ, ବହୁ କଷ୍ଟରେ ସେ ପଇସା ପତ୍ର କେଉଁଠି ଧାର ଉଧାର କି ବନ୍ଧା ଛନ୍ଦା ପଡ଼ିଛନ୍ତି ଆମେ କହିବୁ, କିନ୍ତୁ ବନ୍ଧା ଛନ୍ଦା ପଡ଼ି ସେ ଆଣି ଚାଷଟି କରିଥିଲେ ଏବଂ ଫଳିବା ସମୟ ଆସିଯାଇଥିଲା, ଯେଉଁଟାକି ସେ ଆଉ ମାସେ 15 ଦିନ ତାକୁ ରୋଜଗାର ତାଙ୍କର କରିଥାନ୍ତେ। ଆଉ ସେ ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି ସେ ଲୋକ। ଆଉ ଏଭଳି ଅବସ୍ଥାରେ ସେ ଅଛନ୍ତି, ସେ ବି ଖାଇବା ପିଇବା ନାହିଁ, କ'ଣ କେତେବେଳେ ବି ସିଏ ସୁଇସାଇଡ଼୍ ବି କରିଦେଇ ପାରନ୍ତି, ଏଭଳି ଅବସ୍ଥା ବି ତାଙ୍କର ମାନସିକ ଅବସ୍ଥା ଅଛି। ଆଉ ଏତିକି, ବର୍ତ୍ତମାନ ଯେଉଁ ସମୟ କରୋନା ପରେ ଯେଉଁ ଚାଷୀ ବର୍ତ୍ତମାନ ଚାହୁଁଛି କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବ, ସିଏ ବହୁ କଷ୍ଟ କରି ଏସବୁ କାମ କରିଥିଲେ, ଚାଷ କରିଥିଲେ, କିନ୍ତୁ ଆଜି ନଷ୍ଟ ହୋଇଯିବା ଫଳରେ ସେ ବହୁତ ଦୁଃଖରେ ଅଛନ୍ତି। ଏବଂ ଆମେ ଦାବି କରୁଛୁ ଗ୍ରାମବାସୀ ତରଫରୁ ଯେ ଏହାର ଗୋଟା ଅନୁସନ୍ଧାନ କରି ତୁରନ୍ତ ସେ ଯେଉଁ ଦୁର୍ବୃତ୍ତ କାର୍ଯ୍ୟ କରିଛି, ଅମାନୁଷିକ କାର୍ଯ୍ୟ କରିଛି, ତାକୁ ତୁରନ୍ତ କୌଣସି ପ୍ରକାର ତାକୁ ଧରି ଦଣ୍ଡ ଦିଆଯାଉ ଏବଂ ସେ ଚାଷୀର କେମିତି ସେ ଆଗାମୀ ଦିନରେ ଗୋଡ଼ ଠିଆ କରିବ, ତା ପାଇଁ କିଛି ଦୃଷ୍ଟି ଆକର୍ଷଣ କରୁଛୁ।
ମୋ ନାଁ ଶ୍ରୀ କୈଳାସ ଚନ୍ଦ୍ର ବରାଳ।
ଆପଣଙ୍କ ଘର ଏଇ ଜଳପୋକ ଗାଁ?
ଏଇ ଗାଁର ବାସିନ୍ଦା ମୁଁ, ଜଳପୋକ ଗାଁର ବାସିନ୍ଦା।
ଆଚ୍ଛା, ଏଇ ଯେଉଁ କ୍ଷତି ଚାଷୀ ଭାଇଙ୍କର ହେଇଛି, ଆପଣ କ'ଣ କହିବେ ସେ ଦିଗରେ?
ନାଇଁ, କହିବି କ'ଣ ନା, ଗତ ଯେଉଁ କରୋନା 7-8 ମାସ ହେଲାଣି, କରୋନା ମହାମାରୀ ଯେଉଁ ହେଇଛି, ଚାଷୀମାନେ ବହୁତ କ୍ଷତିଗ୍ରସ୍ତ। ସବୁ ସଂସ୍ଥା ତ ହେଇଛି, ବିଶେଷ କରି ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ଆଉ ଏଇ ଯେଉଁ ଚାଷୀ ପର୍ଟିକୁଲାର, ଏଇ ଯେଉଁ ଚାଷୀ ଚାଷ କରିଛି, ତା ପରିବାର ତକ ତା ଛୁଆ ପିଲା ଧାର ଉଧାର କରି, ପଇସା ଧାର କରି, ଅକ୍ଳାନ୍ତ ପରିଶ୍ରମ କରି, ନଈରୁ ଏବଂ ଅଧ କିଲୋମିଟର ବାଟରୁ ପାଣି ବୋହିକିରି ଆଣି, ଖଟିକିରି, କୋଦାଳରେ ହାଣିକିରି ଚାଷ କରିକିରି, ଧାର ଉଧାର କର୍ଜ କରି, ପଇସା ପତ୍ର ଧାର କରିକିରି, ପଇସା ଖର୍ଚ୍ଚ କରି ଚାଷ କରିଥିଲା। କିଛି ଦୁର୍ବୃତ୍ତ ଗୋଟା ଉଦ୍ଦେଶ୍ୟମୂଳକ ଭାବେ ଏ କାମ କରିଛନ୍ତି। ତେଣୁ ଆର ଯଦି କିଛି ସରକାରଙ୍କ ତରଫରୁ କିଛି ପ୍ରେସର କରିକିରି ୟାର କିଛି କ୍ଷତିପୂରଣ ପାଇବାର ବାଟ କଲେ ହୁଏତ ଚାଷୀ ଉପକୃତ ହେବେ ଏବଂ ଆମ ଗାଁ ଲୋକ ବି ସମସ୍ତେ ଖୁସି ହେବେ। ଗାଁ ଲୋକ ସମସ୍ତେ ଦୁଃଖିତ ହେବା ପାଇଁ ଏବଂ ଅତି ଅନ୍ୟାୟର, ମାନେ ବହୁତ ଅନ୍ୟାୟ ଜିନିଷ ହେଇଛି। ଗାଁ ବାଲା ସମସ୍ତେ ମର୍ମାହତ ଘଟଣା ଦେଖି ସକାଳୁ ଏପର୍ଯ୍ୟନ୍ତ ଆଜି ବର୍ତ୍ତମାନ 10ଟା ଉପରେ ହେଲେ ଟାଇମ୍ ହେଲାଣି, ସମସ୍ତେ ଗାଁ ସାରା ଲୋକ ଆସି ଗଦା ହେଇ ଦେଖୁଛନ୍ତି। ତେଣୁ ଆର ଯଥାର୍ଥ ଗୋଟା କିଛି ପ୍ରତିକାର ପାଇଁ ସମସ୍ତଙ୍କର ଇଚ୍ଛା।
ଆଗାମୀ ଦିନରେ ସରକାର ଦାବି ନ ବୁଝେ?
ସରକାରଙ୍କ ତରଫରୁ କିଛି ଏ ପାଇଁ ନିଶ୍ଚିତ ବ୍ୟବସ୍ଥା କିଛି କରାଯାଉ।
ଯଦି ସରକାର କିଛି ନ ବୁଝନ୍ତି, ଆଗକୁ କ'ଣ କରିବେ?
ଆଉ ଯଦି ସରକାର କିଛି ଏ ବାବଦରେ ବିଚାର ନ କରିବେ, କିଛି ପଦକ୍ଷେପ ନ ନେବେ, ତାହେଲେ ଦରକାର ପଡ଼େ ଗାଁର ଚାଷୀମାନେ ସମସ୍ତେ ମିଶି ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆର କ୍ଷତିପୂରଣ ପାଇଁ ସମସ୍ତେ ଦାବି କରିବେ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।